ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୁରଦିଆ ବାଇଗଣ। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୁଁ ନେଇଛି କଞ୍ଚା ଲଙ୍କା, ରସୁଣ, ଦୁଇଟି ଶୁଖିଲା ଲଙ୍କା, ରିଫାଇନ୍ ତେଲ, ଲୁଣ, ଚାରୋଟି ବାଇଗଣ। ଆସନ୍ତୁ ଆକୁ ଆମେ ବନେଇବା। ଏଠି ମୁଁ କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କାକୁ ଛେଚିଦେବି। ଦେଖନ୍ତୁ, ମୁଁ ଏଇଠି ଛେଚିକି ନେଇ ଆସିଛି। ଏବେ ଆମେ ବାଇଗଣକୁ କାଟିବା। ଏଠି ମୁଁ ବାଇଗଣକୁ କାଟି ଦେଉଛି। ଦେଖନ୍ତୁ, ଏମିତି କାଟିବେ। ଏମିତି ମଝିରୁ ଚାରି ଫାଳ କରିଦେବେ। ବାଇଗଣକୁ ମଝିରୁ ଫାଳ କରିଦେଇଛି। ଏବେ ଛେଚାରେ ଆମେ ଲୁଣ ଆଡ଼୍ କରିଦେବା। ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ହାତରେ ଏମିତି ମିକ୍ସ କରିଦେବେ। ତାପରେ ଏଠି କାଟିକି ରଖିଥିବା ବାଇଗଣ ଭିତରେ ଦେଇଦେବା। ମୁଁ ଏବେ ଗ୍ୟାସ୍ରେ ତାୱା ବସାଇ ଦେଇଛି। ତାୱାକୁ କିଛି ସମୟ ଗରମ ହେବାକୁ ଦେବା। ଏବେ ତାୱା ଗରମ ହେଇଯାଇଛି, ଆମେ ତେଲ ଦେଇଦେବା। ମୁଁ ଏଠି ତେଲ ଦେଇଦେଇଛି। ଏବେ ବାଇଗଣକୁ ଦେବା। ମୁଁ ଏଠି ବାଇଗଣ ଦେଇଦେଇଛି। ଏବେ ଆ ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା। ଏବେ 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଯାଇଛି, ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ଆଉ ଗୋଟେ ପଟକୁ ନଉଟେଇ ଦେବା। ଏବେ ଦେଖନ୍ତୁ, ମୁଁ ନଉଟେଇ ଦେଇଛି। ଏବେ ଏହାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇବା। ଦେଖନ୍ତୁ, ଏବେ ଆଉ 5 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ବାଇଗଣକୁ ଚେକ୍ କରିବା ସିଝିଛି କି ନାହିଁ। ଦେଖନ୍ତୁ, ଏଠି ବାଇଗଣ ଆମର ପୁରା ସିଝି ଯାଇଛି। ଏବେ ଏହାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଆମର ରେଡ଼ି ହେଇଗଲା ପୁରଦିଆ ବାଇଗଣ। ଏହାକୁ ଆପଣ ପଖାଳ ସହିତ ଖାଇବେ, ଏହା ବହୁତ ଭଲ ଟେଷ୍ଟ ଆସିଥାଏ। ଏହି ରେସିପିକୁ ଆପଣମାନେ ଘରେ ନିଶ୍ଚିନ୍ତ ବନେଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.